୨୬ ସୁଦ୍ଧା ଚାଷୀ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ଟଙ୍କା। ପ୍ରଥମ ପର୍ଯ୍ୟାୟରେ ୧୨,୪୦,୦୦୦ ଚାଷୀ ଏହି ସୁବିଧା ପାଇପାରିବେ। ଜାନୁଆରୀ ୧୫ ପରେ ଅନ୍ୟ ହିତାଧିକାରୀଙ୍କ ଫର୍ମ ଯାଞ୍ଚ ହୋଇ ଟଙ୍କା ପଠାଯିବ। ସରକାରଙ୍କ ଏହିସବୁ ଘୋଷଣା ପରେ ବି କାଳିଆକୁ ନେଇ ଶାସକ ବିରୋଧୀ କଳି ଥମୁନି। ସେପଟେ ମଣ୍ଡି ପ୍ରସଙ୍ଗରେ ସୂର୍ଯ୍ୟଙ୍କ ସନ୍ନ୍ୟାସ ଚ୍ୟାଲେଞ୍ଜକୁ ଗଣ୍ଠି କରିଛି ବିଜେପି।
୨୬ ସୁଦ୍ଧା ମିଳିବ କାଳିଆ ଟଙ୍କା। କାଳିଆ ଯୋଜନାରେ ଲାଭ ପାଇବାକୁ ଥିବା ଚାଷୀଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ ୨୬ ସୁଦ୍ଧା ଟଙ୍କା ପଠାଯିବ। ପୂର୍ବରୁ କୃଷି ବିଭାଗ ସହ ବିଭିନ୍ନ କାର୍ଯ୍ୟରେ ଆର୍ଥିକ ନେଣଦେଣ କରିଥିବା ୧୨,୪୦,୦୦୦ ଚାଷୀ ଏହି ସୁବିଧା ପାଇବେ। ଜାନୁଆରୀ ୧୫ ପରେ ଅନ୍ୟ ହିତାଧିକାରୀଙ୍କର ଫର୍ମ ଯାଞ୍ଚ କରାଯିବ। ଏହାପରେ ସେମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଯିବ। କାଳିଆକୁ ନେଇ ଚାଷୀଙ୍କୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି ପୁରୁଣା ଅଭିଯୋଗକୁ ପୁଣି ଦୋହରାଇଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ଭୋଟ ପାଇଁ ସରକାରଙ୍କର ବ୍ୟବସ୍ଥା ବୋଲି କହିଛି। ବିଜେପି ବି କାଳିଆର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି।
ଯେଉଁମାନଙ୍କର ଜମି ମୋଟେ ନାହିଁ କିମ୍ବା ଚାଷ ଆକ୍ଟିଭିଟି ନାହାନ୍ତି, ସମ୍ ଅଦର ଆକ୍ଟିଭିଟି ଅଛନ୍ତି, ତା ପାଇଁ ମଧ୍ୟ ଆଉ ଗୋଟେ ଫର୍ମ ୨୦ ତାରିଖରେ ବାହାରିବ। ସେ ମଧ୍ୟ ସେମାନେ ଦରଖାସ୍ତ କରିବେ। ତାଙ୍କ ପାଇଁ ଗୋଟେ ସ୍କିମ୍ କରାହେଇଛି ୧୨,୫୦୦ ଟଙ୍କାର ୱିଦାଉଟ୍ ପେମେଣ୍ଟ। ୨୬ ତାରିଖ ସୁଦ୍ଧା ଫାର୍ଷ୍ଟ ଫେଜ୍ର ଟଙ୍କା ଦିଆଯିବ। ନାଇଁ, ଆହୁରି ଯାହା ବର୍ତ୍ତମାନ ସ୍କ୍ରୁଟିନି ଆସିବ ସେମାନେ ସବୁ ପାଇବେ।
ଏ ସରକାର କାଳିଆ ଯୋଜନାରେ କହିଲେ ଏ ଆକାଉଣ୍ଟେବିଲିଟି ଟ୍ରାନ୍ସପେରେନ୍ସି ରହିବ। ଏ ଆକାଉଣ୍ଟେବିଲିଟିଟା କ'ଣ?
ଶୁଣନ୍ତୁ, ସେ ନବୀନ ସରକାର ହୁଅନ୍ତୁ, ମୋଦି ସରକାର ହୁଅନ୍ତୁ, ସିଏ ଏଇନା ବ୍ୟାକୁଳ। ହଁ, କେମିତି କ'ଣ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବା ପାଇଁ। ତେଣୁ ସେଇ ପ୍ରତିଯୋଗିତାରେ ଦୁଇ ଜଣ ଯାକ ଅଛନ୍ତି।
ସେପଟେ ମଣ୍ଡିରେ ଚାଷୀ ଧାର୍ଯ୍ୟ ମୂଲ୍ୟଠାରୁ କମ୍ରେ ଶସ୍ୟ ବିକୁଥିବାର ଅଭିଯୋଗ ଆସିଥିଲା, ଯାହାକୁ ଚ୍ୟାଲେଞ୍ଜ କରି ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଥିଲେ ସୂର୍ଯ୍ୟ ପାତ୍ର। ଆଉ ଏହାକୁ ଗଣ୍ଠି କରିଛି ବିଜେପି। ଚାଷୀ ନିଜ ଶସ୍ୟର ଉଚିତ ମୂଲ୍ୟ ପାଉନଥିବା ବିଜେପି କହିଛି। ଏନେଇ ପ୍ରତିଦିନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ବି ମନ୍ତ୍ରୀ କିଭଳି ଫାଙ୍କୁଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ତେଣୁ ମନ୍ତ୍ରୀ ୨୪ ଘଣ୍ଟାରେ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି, ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ଏ 24 ଘଣ୍ଟା ଭିତରେ ସୂର୍ଯ୍ୟ ପାତ୍ର ମନ୍ତ୍ରୀ ମହୋଦୟ ଇସ୍ତଫା ଦିଅନ୍ତୁ। ଗଣମାଧ୍ୟମ, ଚାଷୀ, ବିରୋଧୀ ଦଳ ସତ କହୁଛନ୍ତି ନା ତାଙ୍କର ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଇଏ ସତ କହୁଛନ୍ତି? ଆମେ ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ମୁଁ କହିଲି ଯେ ରାଜ୍ୟ ସରକାର ଯେଉଁ ଧାନ ଚାଷୀଠୁ କିଣୁଛନ୍ତି, ସିଧାସଳଖ ତା'ର ମୂଲ୍ୟ ୧୭୫୦ ଟଙ୍କା ହିସାବରେ ତାଙ୍କ ଆକାଉଣ୍ଟକୁ ପଠାଉଛି। ଆପଣମାନେ ସବୁ ଚାଷୀ ଯେଉଁମାନେ ଧାନ ବିକ୍ରି କରିଛନ୍ତି ତାଙ୍କ ଆକାଉଣ୍ଟ ଦେଖନ୍ତୁ, କେଉଁଠି ଯଦି ଟଙ୍କାଟେ କମ୍ ପଠାଇଥିବ, then I will held responsible.
କାଳିଆକୁ ନେଇ ସରକାର ଓ ବିରୋଧୀଙ୍କ ଭିତରେ କଳି ବଢ଼ିବାରେ ଲାଗିଛି। ଠିକ୍ ଏତିକି ବେଳେ ମଣ୍ଡି ପ୍ରସଙ୍ଗରେ ସୂର୍ଯ୍ୟଙ୍କର ସନ୍ନ୍ୟାସ ଚ୍ୟାଲେଞ୍ଜ ଲଢ଼େଇକୁ ଦୁଇ ପାଦ ଆହୁରି ଆଗକୁ ନେଇଛି। ଭୁବନେଶ୍ୱରରୁ କିଷାନ ବାରାଇ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।